ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକରେ ମନରେଗା ମହାଦୁର୍ନୀତିଠାରୁ ଆରମ୍ଭ କରି ପାନୀୟ ଜଳ ପାଇପ୍ କିଣା ଜାଲିଆତି, ଗରିବ ଆବାସ ଯୋଜନାରେ କଳା କାରନାମା ଓ କରୋନା ଯୋଜନାରେ ହେରଫେର ସମ୍ପର୍କରେ ଯଶିପୁର ବ୍ଲକ ବିଡିଓ ଅନୁପମା ଘୋଷଙ୍କ ନାମରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ବିଭାଗଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ବିଭାଗଠାରେ ମଧ୍ୟ ଅଭିଯୋଗ ହୋଇଛି। ଏ ସମସ୍ତ ଅଭିଯୋଗର ତଦନ୍ତ ଜାରି ରହିଥିବା ବେଳେ ମନରେଗା ମହାଦୁର୍ନୀତିରେ ଛନ୍ଦି ହୋଇଥିବା 25 ଜଣଙ୍କ ନାମରେ ଥାନାରେ ମାମଲା ରୁଜୁ ହୋଇଛି। 4 ଜଣଙ୍କୁ ଯଶିପୁର ପୋଲିସ ଗିରଫ କରି କରଞ୍ଜିଆ କୋର୍ଟକୁ ଚାଲାଣ କରିଥିବା ବେଳେ ଅନ୍ୟ କେତେକ ଅଭିଯୁକ୍ତ ଉଚ୍ଚ ନ୍ୟାୟାଳୟରୁ ଆଗୁଆ ଜାମିନ ପାଇଁ ଆବେଦନ କରିବାକୁ ଯାଇ ଫେରାର ଅଛନ୍ତି। ମନରେଗା ଯୋଜନାର ମୁଖ୍ୟ ହେଉଛନ୍ତି ପ୍ରୋଗ୍ରାମ ଅଫିସର, ଯିଏ ହେଉଛନ୍ତି ନିଜେ ବିଡିଓ। ସେ ମଧ୍ୟ ମନରେଗା ମହାଦୁର୍ନୀତିରେ ଛନ୍ଦି ହୋଇ ରହିଥିଲେ। ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବଦଳି କରାଯାଇଛି। ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର 28/7/2020 ତାରିଖର ବିଜ୍ଞପ୍ତି ନମ୍ବର 12118 ମତେ ଯଶିପୁର ବ୍ଲକ ବିଡିଓ ଅନୁପମା ଘୋଷଙ୍କୁ ଭଦ୍ରକକୁ ଡେପୁଟି କଲେକ୍ଟର ଭାବେ ବଦଳି ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ଏହି ବଦଳି ନିର୍ଦ୍ଦେଶ ଯଶିପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।